ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ସୁନା ଚେନ୍ ଲୁଟେରା ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 60 ଗ୍ରାମର ଚାରିଟି ସୁନା ଚେନ୍ ସହିତ ତିନିଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ଏମାନେ ଘରେ ଥିବାବେଳେ କିମ୍ବା ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ଟାର୍ଗେଟ କରି ଛିନତାଇ କରିଥାନ୍ତି। ଏକ ଛିନତାଇ ଘଟଣାର ତଦନ୍ତ କରି ଘଟଣାର ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଅଞ୍ଚଳର ତୋଫାନ ସାହୁଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜେନାପୁର ଥାନା ଅଞ୍ଚଳର ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତଦନ୍ତରେ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଥିବା ଜଣାପଡ଼ିଛି। ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କୁଆଖିଆ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଚେନ୍ ସ୍ନାଚିଂ ସବୁ ହେଇଥିଲା, ଯେଉଁଥିରେ କି ଗୋଟେ ଏମୋରେ ହେଇଥିଲା, ଯେମିତିକି ଗୋଟେ ଲୋକ ନିଜେ ଯାଉଥିଲା, ବିଭିନ୍ନ ବାହାନା ଦେଖେଇକି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା ଆଉ ଯେତେବେଳେ ସେ ଅନ୍ୟମନସ୍କ ହେଉଥିଲେ, ତାଙ୍କଠୁ ଚେନ୍ଟା ସ୍ନାଚିଂ କରିକି ନେଇଯାଉଥିଲା। ଏଇ କନସର୍ନରେ ଆମର କଣ୍ଟିନ୍ୟୁଅସଲି ସାତଟା କେସ୍ ହେଇଛି, ଯେଉଁଟାକି କୁଆଖିଆରେ ଦୁଇଟା ହେଇଛି, ଯାଜପୁର ରୋଡ଼ରେ ଦୁଇଟା ହେଇଛି, ଯଖପୁରାରେ ଗୋଟେ, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ। ଚାରୋଟି ସୁନା ଚେନ୍ ସିଜର ହେଇଛି, ବାଇକ୍ ଗୋଟେ ସିଜର ହେଇଛି ଆଉ ତିନିଟା ମୋବାଇଲ ସିଜର ହେଇଛି। ତାର ସାତଟା କେସ୍ର ଇନଭଲଭମେଣ୍ଟ ଆସିଛି ଆଉ ଆମେ ଏବୁଲ୍ ଟୁ ଚାରିଟା ସୁନା ଚେନ୍ ରିକଭରି କରିପାରିଛୁ ଟିଲ୍ ଡେଟ୍। ଆଉ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ, ଦେନ୍ ଆମେ ଫର୍ଦର ରିକଭରି ପାର୍ଟଟା ବି ଦେଖୁଛୁ।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।